ଏଇ ତ ଆଉ କୋଉ କୋଉ ସାର୍ ଦିଶିଲେଣି। କ'ଣ କହୁଥିଲେ ନାରାୟଣ? ପ୍ରଶ୍ନ ପୁଣି ପଚାରିବ କିଏ? କିଏ ପଚାରିବା ଲୋକ ପଚାରିଲେଣି, ଶୁଣନ୍ତୁ।
ଅମା ସାର୍, ଆପଣଙ୍କୁ ନମସ୍କାର। ହେଲେ ଗୋଟେ କଥା ଗୋଟେ କାଣା କି ଆମର ଲୋକାଲ ଭାଷା କହୁଛି ଯେ 25 ବର୍ଷର କାଣା ଉପକାର କରିଛ?
କ'ଣ 25 ବର୍ଷରେ କାଣା କରଛନ୍?
ଆଜ୍ଞା।
କାଣା କହିବ କୁହାଲା?
ବହୁ ଖୁସିର କଥା ଯେ ସେ ବନ୍ଧୁ 25 ବର୍ଷ ହିସାବ ମାଗିଛନ୍ତି, ତାର ଉତ୍ତର ରଖୁଛି, ଆପଣମାନେ ଶୁଣନ୍ତୁ।
25 ବର୍ଷର ସାର୍ ଆଉ ତାଙ୍କ ମୁଖ୍ୟମନ୍ତ୍ରୀ କାଣା କାଣା ସବୁ କରିଛନ୍ତି, କାନ୍ଥ ବାଡ଼ରେ ତାର ହିସାବ ପୁରା ଲେଖାଯାଇଛି, ଦେଖୁନ କି? ଓଡ଼ିଶା ଯଦି ଆଜି ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଏକ ନମ୍ବର, ସେଇଟା ୟାଙ୍କ 25 ବର୍ଷର ଶାସନ ପାଇଁ। ହଁ, ତମକୁ ଆଉ ୟାର ଆନ୍ସର ଦରକାର? ନାଇଁ ନାଇଁ ଭାଇ, ତମେ ଆମ ଅମାତ ସାର୍ଙ୍କୁ କ'ଣ ଭାବିଲ କି?
କାଣା ଉପକାର କରିଛ?
ଶୁଣ ଶୁଣ, କ'ଣ ଦେଲେଣି ୟାର ଆନ୍ସର।
ଆଜ୍ଞା।
ବହୁ ଖୁସିର କଥା ଯେ ସେ ବନ୍ଧୁ 25 ବର୍ଷ ହିସାବ ମାଗିଛନ୍ତି,
ଆଉ ତାହେଲେ ଶୁଣିଲେ ତ, ସାର୍ କହିଲେଣି ଖୁସିର କଥା, ବନ୍ଧୁ 25 ବର୍ଷର ହିସାବ ମାଗିଛନ୍ତି। ହଁ ସାରେ, ଆପଣ ଦେଇଦେଲେ, ଆମର ହିସାବ ଦେଇଦେଲେ, ସୁନା ପିଲା ଭଳିଆ ହିସାବ ଦେଇଦିଅନ୍ତୁ, ପୁରା କ୍ଷୀରକୁ କ୍ଷୀର, ପାଣିକି ପାଣି ହେଇଯିବ।
ବହୁ ମହାନଦୀ ଉପରେ ତିନି ତିନିଟି ସେତୁ, ବହୁତ କିଆକଟା ମର୍ଜାକୁଦ ବୌଦ୍ଧ ଏବଂ ଧଳପୁର ଆଠମଲ୍ଲିକ। ଦ୍ୱିତୀୟ କଥା ହେଲା ଆମର ଆଉ ଗୋଟାଏ ରାସ୍ତା ଆଜି
ଆଉ ତାହେଲେ ସାର୍ ଆମର ଏତେ କଥା କରିଛନ୍ତି, କ'ଣ କହୁଥିଲେ ନାରାୟଣ? ସାର୍ ତ ଏତେ କଥା କରିଛନ୍ତି କହିଲେଣି, ପ୍ରଶ୍ନକର୍ତ୍ତା ଭାଇ ନିଜ ଜାଗାକୁ ନ ଯାଇକି ସେଇଠି କ'ଣ ଠିଆ ହେଇଛନ୍ତି?
ଆଉ ଗୋଟେ ରାସ୍ତା ଆଜି
ଠିଆ ହେଇନାହାନ୍ତି ହୋ, ନେକ୍ସଟ କ୍ୱେଶ୍ଚିନ୍ କରିବାକୁ ଫୋନ୍ ମାଗିଲେଣି ଯେ, ହେଲେ ସାର୍ଙ୍କର ଯେହେତୁ ବିକାଶ ତାଲିକା ସରିନେଇ, ସିଏ ହାତ ଦେଖେଇ ଭାଇଙ୍କୁ ଅଟକେଇଲେଣି।
ଆମର ଆଜି ଆମର ବଗିଆପଡ଼ାରୁ
ହଇଓ ପ୍ରଶ୍ନକର୍ତ୍ତା ଭାଇ, ସିଏ ତ ଏତେ କଥା କରିଛନ୍ତି ବୋଲି କହିଲେଣି, ତେଣୁ ଯାଉନା, ଆଉ କାହିଁକି ଠିଆ ହେଇଛ?
ବାରକୁଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ
ନିଜ ସିଟ୍ରେ ଯାଅ, ବସିକି ଭାଷଣ ଶୁଣିବ, ଯାଅ। ଲାଗୁଛି ଏ ଭାଇମାନେ ସବୁ ନିଜ ବସିବା ସ୍ଥାନରୁ ଉଠି ଯାଇକି ଭାଇକୁ ସେଇ କଥା ବୋଧେ କହୁଛନ୍ତି, ହେଲେ ଭାଇ ତ ନଛଡ଼ ବନ୍ଧା, ଆଉ ଲାଗୁଛି 25 ବର୍ଷର ହିସାବ ନେଇକି ଆଜି ଛାଡ଼ିବେ।
ଏ ବାବୁ, ଚାଲ ଇଆଡ଼େ ଶୁଣ, ମୁଁ ହିସାବ ଦଉଛେ। ବାବୁ, ହିସାବ ଶୁଣ।
ହେଇ ଅମାତ ସାର୍ ବୋଧେ ସେଇ କଥା କହିଲେଣି, ଏ ବାବୁ ଇଆଡ଼େ ଶୁଣ, ମୁଁ ହିସାବ ଦଉଛି।
ଆହୁରି କହୁଛେ, ଡିଗ୍ରୀ ମହିଳା କଲେଜ, ଡିଗ୍ରୀ ମହିଳା
ସତରେ କି ଯୁଗ ହେଲା ଲୋ ବାପା! ଇଏ ବିଧାନସଭାରେ ବିରୋଧୀ ବି ଏତିକି ହିସାବ ଶାସକ ଦଳିଆ ନେତାଙ୍କୁ ମାଗିନଥିଲେ, ଏଇନେ ରାସ୍ତାଘାଟରେ ଜନସାଧାରଣ ଯେମିତି ହିସାବ ମାଗିଲେଣି ନେତାମାନଙ୍କୁ। ନାଇଁ ନାଇଁ, ଲାଗୁଛି ହିସାବ ଦଉ ଦଉ ସାର୍ ଟିକେ ଟେନସନ୍ ନେଇଗଲେ ବୋଧେ। ଆଉ ଦେଖୁନାହାନ୍ତି କେମିତି ରଡ଼ିକି ଭାଷଣ ଦେଲେଣି।
କଣ ଥିଲା, ଆଜି କଣ ହେଇଛି, ତାର ହିସାବ ମୁଁ ଦଉଛି। ହିସାବ ଯଦି ନେବ।
ଅବଶ୍ୟ ଆଜ୍ଞା, ସାମ୍ନାରେ ଠିଆ ଇଏ ଭାଇ ଆମର ଯେମିତି କ୍ୱେଶ୍ଚିନ୍ କରିବାକୁ ଜିଦ୍ଦି ଧରିକି ବଇଛନ୍ତି, ଲାଗୁଛି ସାର୍ଙ୍କର ଦିମାଗଟାକୁ ହିଟ୍ କରେଇ ଦଉଛନ୍ତି। ଆଉ
କଣ ଥିଲା, ଆଜି କଣ ହେଇଛି, ତାର ହିସାବ ମୁଁ ଦଉଛି। ହିସାବ ଯଦି ନେବ।
ନା ମ, ଆଉ ଇଏ ଲୋକମାନଙ୍କୁ ପାରି ହେବନି। ଆଉ ଦେଖୁନାହାନ୍ତି ସାର୍ ଗୋଟେ ଏଡ଼େ ଜୋରରେ ରଡ଼ିକି ଭାଇଙ୍କର ମୁହଁ ବନ୍ଦ କରିଦେବାକୁ ଚେଷ୍ଟା କଲା ବେଳକୁ ଇଏ ଦବିବେ କ'ଣ, ଓଲଟା ଦିଅ ମୁଁ କହିବି ଟିକେ କହିକି ଫୋନ୍ ଆଡ଼କୁ ହାତ ବଢ଼େଇଲେଣି।
ହଁ,
ନାଇଁ ନାଇଁ ହେ, ଆଉ କୁହାକୁହି ନାହିଁ, ଏତେ କ୍ୱେଶ୍ଚିନ୍ କରିବାକୁ ତମ ଭଳି ଜନତାକୁ ଅଧିକାର ଦେଲା କିଏ?
ଆଜି
ଆଉ ଦେଖୁନାହାନ୍ତି, କହିବାକୁ ମାଇକ୍ରୋଫୋନ୍ ମିଳିବ କ'ଣ, ଓଲଟା କେତେ ଲୋକ ତାଙ୍କ ମୁହଁ ବନ୍ଦ ପାଇଁ ମେଳି ହେଇଗଲେଣି।
ହିସାବ ଦଉଛେ।